ଥରେ ଗୋଟିଏ ଗାଁରେ ରାମ ନାମରେ ଏକ କୃଷକ ରହୁଥିଲା। ସେ ବର୍ଷ ତାର ବହୁତ ଭଲ ଫସଲ ଆସିଥିଲା। ଫସଲ ଦେଖି ରାମୁ ବହୁତ ଖୁସି ହେଇଗଲା। ସେ ବଜାରକୁ ଯାଇ ତାର ଫସଲ ବିକ୍ରି କରି 20ଟି ସ୍ୱର୍ଣ୍ଣମୁଦ୍ରା ପାଇଲା। ରାମୁ ଖୁସି ମନରେ ସୁନା ମୁଦ୍ରା ଧରି ଘରକୁ ଫେରୁଥିଲା। ରାମୁ ବହୁତ ଥକି ଯାଇଥିଲା। ସେ ରାସ୍ତା କଡ଼ରେ ଏକ ଗଛ ତଳେ ଟିକେ ବିଶ୍ରାମ କଲା। ଶୀତଳ ପବନରେ ରାମୁର ଆଖି ଲାଗିଗଲା। ସେ କିଛି ସମୟ ପାଇଁ ସେଠାରେ ଶୋଇପଡ଼ିଲା। ସେତେବେଳେ ସେହି ରାସ୍ତା ଦେଇ ଗୋଟେ ମେଣ୍ଢା ଜଗୁଆଳି ଯାଉଥିଲା। ରାମୁକୁ ଶୋଇଥିବାର ଦେଖି ସେ ତା ପାଖକୁ ଗଲା। ରାମୁ ପାଖରେ ଏତେ ଗୁଡ଼ିଏ ସୁନା ମୁଦ୍ରା ଦେଖି ସେ ମେଣ୍ଢା ଜଗୁଆଳି ମନରେ ଲୋଭ ଆସିଲା। ସେ ରାମୁର ସୁନା ଥଳିକୁ ଧରି ସେଠାରୁ ଚାଲିଗଲା। କିଛି ସମୟ ପରେ ରାମୁର ନିଦ ଭାଙ୍ଗିଗଲା। ସୁନା ମୁଦ୍ରାର ଥଳିକୁ ନ ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ମୁଁ ତ ଏଇଠି ମୋ ସୁନା ଥଳିକୁ ରଖିଥିଲି, କୁଆଡ଼େ ଗଲା?
ସେ ଚାରିଆଡ଼େ ତାର ସୁନା ଥଳିକୁ ଖୋଜିଲା, ହେଲେ ପାଇଲାନି। ସେପଟେ ସେ ମେଣ୍ଢା ଜଗୁଆଳି ଗୋଟେ ଶୁଖିଲା କୂଅରେ ରାମୁର ସୁନା ମୁଦ୍ରା ଥଳିକୁ ପକେଇ ସେଠାରେ ଲୁଚେଇ ଦେଲା।
ମୁଁ କାଲି ଆସି ଏ ଥଳିକୁ ଏଠାରୁ ନେଇଯିବି।
ଏମିତି କହି ସେ ମେଣ୍ଢା ଜଗୁଆଳି ସେଠାରୁ ଚାଲିଗଲା। ରାମୁ ମନ ଦୁଃଖରେ ଘରକୁ ଫେରୁଥିଲା। ସୁନା ଥଳି ହଜିବା ପାଇଁ ସେ ବହୁତ ଚିନ୍ତାରେ ଥିଲା। ସେ ବି ସେଇ କୂଅ ରାସ୍ତା ଦେଇ ଯାଉଥିଲା। ରାମୁର ରାସ୍ତାରେ ଧ୍ୟାନ ନଥିଲା। ହଠାତ୍ ତାର ପାଦ ଗୋଟେ ପଥରରେ ବାଡ଼େଇ ହେଇ ରାମୁ କୂଅ ଭିତରକୁ ଖସି ପଡ଼ିଲା। ରାମୁ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କଲା। ହଠାତ୍ ତାର ନଜର ତାର ସୁନା ଥଳି ଉପରେ ପଡ଼ିଲା।
ଆରେ, ଏଇଟା ତ ମୋ ସୁନା ମୁଦ୍ରାର ଥଳି! ଯା ହଉ, ମୁଁ ପାଇଗଲି।
ରାମ ତା ସୁନା ଥଳି ଧରି ବହୁତ କଷ୍ଟରେ ସେ କୂଅରୁ ବାହାରକୁ ଆସିଲା। ସେ ଖୁସି ମନରେ ଘରକୁ ଚାଲିଗଲା। ଘରେ ତାର ସ୍ତ୍ରୀ ରୀମା ତାକୁ ଅପେକ୍ଷା କରିଥିଲା। ରାମୁ ତାକୁ ଦିନର ସବୁ ଘଟଣା ଜଣେଇଲା। ଦୁଇ ସ୍ୱାମୀ ସ୍ତ୍ରୀ ବହୁତ ଖୁସି ହେଇଗଲେ ଆଉ ସେ ସୁନା ମୁଦ୍ରାର ଥଳିକୁ ଘରେ ରଖିଦେଇ ଶୋଇପଡ଼ିଲେ। ପରଦିନ ସକାଳେ ରାମୁ ସେହି କୂଅ ରାସ୍ତା ଦେଇ ତା ବିଲକୁ ଯାଉଥିଲା। ସେ ଦେଖିଲା ଗୋଟେ ବ୍ୟକ୍ତି ସେ କୂଅ ପାଖରେ ବସି କାନ୍ଦୁଛି। ରାମୁ ତା ପାଖକୁ ଗଲା ଆଉ କ'ଣ ପାଇଁ କାନ୍ଦୁଛ ବୋଲି ପଚାରିଲା। ଲୋକଟି କହିଲା,
ଭାଇ, କାଲି ମୁଁ ମୋ ସୁନାର ଥଳିକୁ ଏ କୂଅ ଭିତରେ ଲୁଚେଇଥିଲି। ଆଜି ଆସି ଦେଖିଲା ବେଳକୁ ମୋ ଥଳି ଏଠି ନାହିଁ। ବୋଧେ ତାକୁ କିଏ ନେଇଯାଇଛି। କ'ଣ ହେଲା? ଆପଣ ସୁନାର ଥଳି ଏ କୂଅରେ ଲୁଚେଇଥିଲେ? ତା ମାନେ ସେ ଥଳି ଆପଣଙ୍କର? ଆରେ ଭାଇ, ଆପଣଙ୍କ ସୁନା ମୁଦ୍ରାର ଥଳି ସୁରକ୍ଷିତ ଅଛି। ସେଇଟା ମୋ ଥଳି ଭାବି ମୁଁ ଘରକୁ ନେଇଯାଇଛି। ଆସନ୍ତୁ ମୋ ସାଙ୍ଗରେ।
ଏମିତି ରାମୁ ସେ ଲୋକକୁ ନେଇ ତା ଘରକୁ ଗଲା। ସୁନା ମୁଦ୍ରା